ଟଙ୍କା 2000 ଦେଇଦେବ।
ପୁରା କିଙ୍ଗରି କିଙ୍ଗରି ପୁରା, ମାନେ ସେ ନୁହେଁ ସାର୍ କି?
ଆମେ କିଏ?
ରିପୋର୍ଟର ମାନେ ଆଜ୍ଞା।
ସାର୍ଙ୍କୁ ପଚରାମି।
ସାର୍ଙ୍କ କଥା ହେଇଛି।
ସାର୍ଙ୍କୁ ପଚରାମି ଯୋଉ।
ହେଲା।
ବିରୁ ପଚାରୁ।
ସାର୍ କହିଲେ ଆମକୁ।
ସାର୍ କହିଲେ?
ହଁ।
ପଚାରୁଛନ୍ତି।
ପଚାରି ଦଉନାହାନ୍ତି, ଆପଣ ଟିକେ ପଚାରି ଦିଅନ୍ତୁ।
କହିଛନ୍ତି ଆପଣ ତ?
ନାଇଁ, ମୁଁ କହିନାହାନ୍ତି, ଆମେ ସେମିତି ପଳେଇ ଆସିଛୁ।
ମୁଁ ନୂଆ କଟକ ଟ୍ରାନ୍ସଫର। ଆମର ଯୋଉ ଭାଇ ସାମ୍ବାଦିକ ଭାଇମାନେ ଅଛନ୍ତି, କିଛି ନା ଆମର ଆମେ ଜାଣିନୁ।
ଚାବି ଗୋଟେ ବୁଲେ ବୁଲି ଓ।
ମ୍ୟାଡ଼ାମ୍, କାଗଜ ମାନେ ଧରନ୍ତୁ। ଅଛନ୍ତି ମୋ ପାଖରେ। ହଁ, କାଗଜ। ହଁ, ଜଣେ କିଏ ଲୋକ ଦରକାର, କିଛି ଦରକାର ନାହିଁ। ଜଣେ ମୁଁ ବୁଝିବି। ହଁ, ମିଳିବ ସାର୍ ମ୍ୟାଡ଼ାମ୍, ଆସନ୍ତୁ।
By the accused and his witness in the transaction of the bribe money.
ସମ୍ବଲପୁରର ଜଣେ ମ୍ୟାଡ଼ାମ୍ ଶ୍ରୀମତୀ ତୃପ୍ତିମୟୀ ପଣ୍ଡା, ସେ ଜାନୁଆରୀ ମାସରୁ ଏସ୍ଏମ୍ସିରେ ଆପ୍ଲାଏ କରିଥିଲେ ତାଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ। ସେଇ plan approval and processing of the file ଆଉ for verification of the land, ସେଇ ଅଫିସର ଅମିନ ପ୍ରସନ୍ନ କୁମାର ପଣ୍ଡା ତାଙ୍କୁ 15,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି ତାଙ୍କ ଡିମାଣ୍ଡ ମୁତାବକ ସେ 15,000 ଟଙ୍କା ଦେବା ସମୟରେ ଆମେ ତାକୁ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ତାଙ୍କର ପୋଜେସନ୍ରୁ 15,000 ଟଙ୍କା ଆମେ ସିଜ୍ କରିଛୁ। ବର୍ତ୍ତମାନ ଆମେ ଗୋଟେ କେସ୍ କରି ତାର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ଆଚ୍ଛା, କ'ଣ ମାନେ 15,000 ଟଙ୍କା ଡିମାଣ୍ଡ କରିଥିଲେ କି କ'ଣ ତାଙ୍କର ମାନେ ହଇରାଣ କରୁଥିଲେ, କ'ଣ କରୁଥିଲେ?
ହଁ, ସେ ମାସେ ହେଲା ତାଙ୍କୁ ଦୌଡ଼ଉଥିଲେ, ତାଙ୍କ କାମ କରୁନଥିଲେ ବିଲ୍ଡିଂ ଆପ୍ରୁଭାଲଟା ଦେବା ପାଇଁ। ତେଣୁ ସେ 15,000 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। ତେଣୁ 15,000 ଟଙ୍କା ସେ ଆଜି ଦେବା ସମୟରେ ଆମେ ତାକୁ ଧରିଛୁ। ଆଉ
କ'ଣ ସାର୍ ଦଫା ଲାଗିଛି, କ'ଣ ଲାଗିଛି?
ଦଫା ହେଁ?
କେସ୍ଟା କ'ଣ ହେଇଛି? କେସ୍ଟା କ'ଣ ହେଲା ଆଉ କ'ଣ ଦଫା ଲାଗିଛି?
ହଁ, ଆମେ ତ ଗୋଟେ ପିସି ଆକ୍ଟରେ ଗୋଟେ କେସ୍ ମକଦ୍ଦମା କରିଛୁ। ସେ ମକଦ୍ଦମା ବର୍ତ୍ତମାନ ତଦନ୍ତ ଚାଲି ରହିଛି।
Okay.